ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଝିଅ ଦୀପାଳି ଦାସଙ୍କର ବଡ଼ ବୟାନ। ବାପାଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି ଦୋହରାଇଲେ ଝିଅ ଦୀପାଳି ଦାସ। କହିଛନ୍ତି, ସପ୍ତାହେ ଦୁଇ ସପ୍ତାହ ମଧ୍ୟରେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ। ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ସରକାରଙ୍କୁ ଚିଠି ଲେଖିବୁ ବୋଲି କହିଛନ୍ତି ଦୀପାଳି ଦାସ। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ତତ୍କାଳୀନ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ଗଣମାଧ୍ୟମରେ ଦୁଇଥର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ ମଧ୍ୟ କିଛି ପ୍ରତିକ୍ରିୟା ନ ଆସିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଦୀପାଳି ଦାସ। ସେପଟେ ଦୀପାଳି ଦାସ ସରକାରଙ୍କୁ ଲିଖିତ ଅଭିଯୋଗ କରିବା ପରେ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ନଈ ନ ଦେଖୁଣୁ ଲଙ୍ଗଳା କାହିଁକି ହେବା? ବିନା କାରଣରୁ କିଏ କାହାକୁ ହତ୍ୟା କରିଥାଏ କି? ହତ୍ୟା ପଛରେ ରାଜନୈତିକ ବ୍ୟବସାୟିକ କାରଣ ଥିଲା କି? ତଦନ୍ତ ଠିକ୍ ଭାବେ ହୋଇନି। ନବ ଦାସ ହତ୍ୟା ଘଟଣା ଏକ ପ୍ରହେଳିକା। ଚାର୍ଜସିଟ୍ ଏବଂ ତଦନ୍ତର କୌଣସି ଦିଗ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଦେଖନ୍ତୁ, ମୁଁ ଆଗରୁ ବି ଗଣମାଧ୍ୟମ ଜରିଆରେ କହିଛି, ଆଜି ମୋ ବାପାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ବହୁତ ମାନେ ମୋ ବାପାଙ୍କ ତଦନ୍ତ ଏବଂ ଏ କେସ୍ କେବଳ ବାକିମାନଙ୍କ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ବହୁତ ଇମୋସନାଲ ଫ୍ୟାକ୍ଟର। ଗୋଟେ ଝିଅ ହିସାବରେ, ଗୋଟେ ପୁଅ ହିସାବରେ ଏବଂ ଗୋଟେ ପରିବାର ହିସାବରେ ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି, ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ।
ନଈ ନ ଦେଖୁଣୁ ନଙ୍ଗଳା କାହିଁକି ହେବା? କୌଣସି ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ହସ୍ତଗତ ହେଇନାହିଁ। ଆଉ ଥରେ ତଦନ୍ତ କରିବାର ବିଷୟ ଯେଉଁଟା ଅଛି, ସେଟା କୋର୍ଟର ଅନୁମତି ନେଇକରି ଆଉ ଥରେ ତଦନ୍ତକୁ ଖୋଲାଯାଇପାରିବ ଆଇନ ଅନୁସାରେ। କିନ୍ତୁ ଖୋଲିବା ପାଇଁ ହେଲେ ନୂତନ କିଛି ତଥ୍ୟ ଦରକାର, ଯେଉଁ ତଥ୍ୟରେ କୋର୍ଟ ସାମ୍ନାରେ ଉପସ୍ଥାପନା କରାଯାଇପାରିବ ଯେ ଏହାର ଅଧିକ ତଦନ୍ତର ଆବଶ୍ୟକତା ଅଛି। କିନ୍ତୁ ମୋତେ ଲାଗୁଛି ଏ ସମଗ୍ର ପ୍ରକରଣରେ ସତ୍ୟ ଉନ୍ମୋଚନ ପାଇଁ କମ୍, ସତ୍ୟକୁ ଲୁଚେଇବା ପାଇଁ, ସତ୍ୟକୁ କବର ଦେବା ପାଇଁ ବେଶୀ ଉଦ୍ୟମ ହେଇଥିଲା।